ମା ଏବେ ସମସ୍ତଙ୍କୁ କାଟିଦେବେ।
ମୁଁ କାଟିକି ଫୋପାଡ଼ିବି, ଗୋଟେ ଗୋଟେ କରିକି ଟିକେ ଗଡେଇବି ସମସ୍ତଙ୍କ ମୁଣ୍ଡ। ତ ମୋତେ ଲାଗେ ମୁଁ ହେଉଛି ବ୍ଲେସ୍ଡ ଚାଇଲ୍ଡ, ମାନେ ମୋତେ ଭଗବାନଙ୍କର ଆଶୀର୍ବାଦ ଅଛି ବୋଲି ମୋତେ ସେ ଭଗବାନଙ୍କ କନସେପ୍ଟ କରିବାକୁ ମିଳୁଛି।
ଆଚ୍ଛା, ବିକି ଥାପାଙ୍କର ଓଡ଼ିଆ କୋଉଠି ଅଛି?
ଟିକେ ଉପରେ ଟିକେ ତଳ ଅଛି, ଏବେ ଟିକେ ଟିକେ ଠିକ୍ ହେଇଯାଇଛି।
ମା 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 ମା। ବାଇ ଦ we, ସୁଶ୍ରୀ ଆଉ ବିକି ଆମ ସହିତ ଅଛନ୍ତି। ଏଇ ଯେଉଁ ଗେଟଅପ୍ରେ ଆମେ ତାଙ୍କଠୁ ପଚାରିକି ସବୁ କ୍ଲିୟର ହେଇକି ବୁଝିଯିବା। ହ୍ୟାଲୋ।
ମୁଁ ଭାବିଥିଲି ସିକ୍ରେଟ୍ ରଖିବି, ମୋ ନାଁ ଜାଣିପାରିବେନି, ଲୋକଙ୍କୁ ପଚାରିବି ମୁଁ କିଏ କହିଲେ ଆପଣ ନାଁଟା କହିଦେଲେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟର ସୁଶ୍ରୀ, ଆଉ ଇଏ ହେଉଛନ୍ତି ଆପଣଙ୍କ ପ୍ରିୟର
ବିକି ଥାପା।
ବହୁତ ବଢ଼ିଆ ଥିଲା। ଆକ୍ଚୁଆଲି ଆଜି ମା କାଳୀଙ୍କର ଅବତାର ପୁରା କ'ଣ କନସେପ୍ଟ ଅଛି ଆଉ ଏଇଟା କ'ଣ ମେସେଜ ଯାଉଛି?
ମେସେଜ କ'ଣ, ସମସ୍ତେ ପୌରାଣିକରେ ଦେଖିଥିବେ କାଳୀମା ଆଉ ରକ୍ତବୀଜଙ୍କର ଯୁଦ୍ଧ। ଆମେ ସେଇଟାକୁ ଡାନ୍ସ ଆକାରରେ ରିପ୍ରେଜେଣ୍ଟ କରୁଛୁ ଆଉ ଆମ ଓଡ଼ିଶାବାସୀଙ୍କ ପାଇଁ।
ବହୁତ ବଢ଼ିଆ ଲାଗିଲା। ଯେତେବେଳେ ଏଇ କନସେପ୍ଟଟା ମିଳିଥିଲା, ସେତେବେଳେ କ'ଣ ଫିଲ୍ ହେଇଥିଲା ବିକି ଥାପା?
ନା, ଫାର୍ଷ୍ଟ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ଅଛି। ଆପଣ ଆମ ଦୁଇ ଜଣଙ୍କ ଭିତରୁ ମାନେ କାହାଠୁ ବେଶୀ ଡର ଲାଗୁଛି ଦେଖିକି?
ଫାର୍ଷ୍ଟ ଅଫ୍ ଅଲ୍ ମୋତେ ତ ଡର ଲାଗୁନି, ଗୋଟେ କନେକ୍ସନ୍ ଲାଗୁଛି। ଆଉ ଡର ଯଦି କହିବା, ବିକି ଥାପାଙ୍କ ଚୁଟିକୁ ଦେଖିକି ଲାଗୁଛି। ନାଇଁ, ଆକ୍ଚୁଆଲି
କିନ୍ତୁ ସେ ଏକ୍ସପେକ୍ଟ କରିଥିଲା କାଳେ କହିବେ କାଳୀମା।
ଆକ୍ଚୁଆଲି ଏମିତି ଥାଏ ନା, ଆମେ ଛୋଟବେଳୁ ସବୁ ଫେଷ୍ଟିଭାଲକୁ, ସବୁ ଅକେଜନକୁ ଏତେ ବଢ଼ିଆ ସେ ଏନ୍ଜୟ କରିଛୁ। ଆଉ ଗୋଟେ ଥାଏନି, କିଛି ବି ଛୋଟବେଳେ ହେବ ମାନେ ଆମେ ଠାକୁର ଦେଖିବାକୁ ଯିବୁ, ଆଉ ଦେଖି ସାରିଲା ପରେ ଗୋଟେ ଅଲଗା ଭାବ ଆସେ। କୁହନ୍ତିନି କାଳୀ ମା ଟିକେ ଭୟଙ୍କର ଲାଗନ୍ତି, କାରଣ ସେ ଚାମୁଣ୍ଡା ରୂପ ଧରିଥାନ୍ତି, ରକ୍ତ ପିଉଥାନ୍ତି। ତେବେ ଏବେ ଡର ଲାଗୁନି, ଲାଗୁଛି କି ହଁ, ମା ଏବେ ସମସ୍ତଙ୍କୁ ବଞ୍ଚେଇ ଦେବେ ରକ୍ତବୀଜଙ୍କ ଠାରୁ।
ମା ଏବେ ସମସ୍ତଙ୍କୁ କାଟିଦେବେ।
ମୁଁ କାଟିକି ଫୋପାଡ଼ିବି, ଗୋଟେ ଗୋଟେ କରିକି ଟିକେ ଗଡେଇବି ସମସ୍ତଙ୍କ ମୁଣ୍ଡ, ତାକୁ ସେଠୁ ଆଣିକି ରଖିବେ।
ତେବେ କେତେଟା ମୁଣ୍ଡ ଅଛି? ଏକ, ଦୁଇ, ତିନି।
ନାଇଁ, ଆକ୍ଚୁଆଲି ଏଇଟା ହେଉଛି କେତେଟା ମୁଣ୍ଡ ଆପଣଙ୍କର? ଏଠି ଚାରିଟା ଅଛି, ଆହୁରି ତିନିଟା ମୁଣ୍ଡ, କାରଣ ଆମେ ଡାନ୍ସ ପାଇଁ ସେ ତିନିଟା ମୁଣ୍ଡକୁ କାଢ଼ି ଦେଇଛୁ। ଆକ୍ଚୁଆଲି ସେଥିରେ ରହେ 3 3 6 1 7ଟା ମୁଣ୍ଡ ରହେ ମାଙ୍କର।
ଓକେ।
ତ ଏବେ ତ ଆପଣ ଦେଖୁଛନ୍ତି ଚାରିଟା ମୁଣ୍ଡ, ବଟ୍ ଆକ୍ଟରେ ଆପଣ ଦେଖିବେ ଆଉ ଗୋଟେ ମୁଣ୍ଡ ଆପଣଙ୍କୁ ଦେଖାଯିବ। ସେଇଟା ସସ୍ପେନ୍ସ ଅଛି ଆପଣଙ୍କ ପାଇଁ।
ୱାଓ, ଏମିତି କ'ଣ ସସ୍ପେନ୍ସ ଅଛି? ଆମେ ଟିକେ ହିଣ୍ଟସ୍ ଜାଣିପାରିବୁ ନା ଏକଦମ ପରଫର୍ମାନ୍ସ ଦେଖିଲେ ଜାଣିବୁ?
ନା, ପରଫର୍ମାନ୍ସ ଦେଖିବାକୁ ପଡ଼ିବ ନା।
ଡେଫିନେଟଲି ପରଫର୍ମାନ୍ସରେ ଆମେ ଦେଖେଇବା।
ନିହାତି ଭାବରେ ଆମେ ବି ସେ ଅପେକ୍ଷା ରହିଲୁ, କେତେବେଳେ ପରଫର୍ମାନ୍ସ ହେବ, ଆମେ ସେ ଯେଉଁ ଆଉ ଗୋଟେ ମୁଣ୍ଡକୁ ଦେଖିବୁ। ଆଉ ଗୋଟେ କ୍ୱେଶ୍ଚନ୍।
ନା, ଆଉ ଗୋଟେ ମୁଣ୍ଡ ମିନ୍ସ କାହାର ମୁଣ୍ଡ କଟିବ ଆପଣ ଦେଖିବେ, ସେ ମୁଣ୍ଡଟା ଆସିକି ଏଇଠି ଲାଗିବ।
ଓକେ, ଓ ୱାଓ, ନିହାତି ଭାବରେ ଗୋଟେ ସରପ୍ରାଇଜ୍ ଅଛି ଆଉ ଏଇଟା ବ୍ଲାଷ୍ଟ ହେବାକୁ ଯାଉଛି। ତେବେ ଯେତେବେଳେ କିଛି ଗୋଟେ ମାଇଥୋ କ୍ୟାରେକ୍ଟର ମିଳୁଛି ସୁଶ୍ରୀ, ସେତେବେଳେ ଆମେ ବହୁତ ମାଇଥୋ ସିରିଏଲରେ ବି ଦେଖି ଆସିଛୁ, ମା ଲକ୍ଷ୍ମୀ ସିରିଏଲରେ ବି ଦେଖି ଆସିଛୁ, ସେତେବେଳେ କ'ଣ ଲାଗେ? ପଜିଟିଭ ଫିଲ୍ ଆସେ? ତା ପାଇଁ କ'ଣ କିଛି ରେଷ୍ଟ୍ରିକ୍ସନ୍ ସୁଶ୍ରୀ ମାନେ ଇଏ କରନ୍ତି, କିଛି ଲିମିଟ୍ ଥାଏ?
ମୋତେ ଆକ୍ଚୁଆଲି ସମସ୍ତେ ଯେତେବେଳେ ମୋତେ ଖାଲି ମାଇଥୋ ସିରିଏଲ୍ ମିଳେ ତ ମୋତେ ସମସ୍ତେ କୁହନ୍ତି ଭଗବାନଙ୍କ ଛୁଆ, ଆଉ ତୁ ଖାଲି ଦେବୀଙ୍କ ଭଳିଆ ଦେଖାଯାଉ, ସେଥିଲାଗି ତୋତେ କନସେପ୍ଟ ବି। ସେ ମୋତେ ମଙ୍ଗଳାଚରଣ ବି ମାଆଙ୍କ କନସେପ୍ଟ ମିଳିଥିଲା, ମହାଲକ୍ଷ୍ମୀରେ ବି ମାଆଙ୍କ କନସେପ୍ଟ ମିଳିଥିଲା। ମୋର ଥାର୍ଡ଼ ପ୍ରୋଜେକ୍ଟ ବି ମାଆଙ୍କ ଉପରେ ରିଲେଟେଡ଼ ଥିଲା। ତ ମୋତେ ଲାଗେ ମୁଁ ହେଉଛି ବ୍ଲେସ୍ଡ ଚାଇଲ୍ଡ, ମାନେ ମୋତେ ଭଗବାନଙ୍କର ଆଶୀର୍ବାଦ ଅଛି ବୋଲି ମୋତେ ସେ ଭଗବାନଙ୍କ କନସେପ୍ଟ କରିବାକୁ ମିଳୁଛି, ମାନେ କେଉଁଠି ନା କେଉଁଠି ଭଗବାନଙ୍କର ସେବା କରୁଛି ମୁଁ।
ଆଚ୍ଛା, ବିକି ଥାପା କ'ଣ ପୁଣ୍ୟ କରିଥିଲେ ଲକ୍ଷ୍ମୀଙ୍କ ସହିତ ରହୁଛନ୍ତି, କାଳୀଙ୍କ ସହିତ ରହୁଛନ୍ତି?
ଆଜି କାଳୀଙ୍କ ହାତରେ ବଧ ହେବି। ଆଉ ଠିକ୍ କହିଲି ତ ମୋ ଓଡ଼ିଆ?
ଆଚ୍ଛା, ବିକି ଥାପାଙ୍କର ଓଡ଼ିଆ କୋଉଠି ଅଛି?
ଟିକେ ଉପରେ ଟିକେ ତଳ ଅଛି, ଏବେ ଟିକେ ଟିକେ ଠିକ୍ ହେଇଯାଇଛି।
ଏବେ ଟିକେ ଟିକେ ଠିକ୍ ହେଇଯାଇଛି। ଏବେ ପୁରା ମଝିରେ ମଝିରେ ରହିବ ନା କ'ଣ?
ଆକ୍ଚୁଆଲି ମୁଁ ପାନ ଖାଉଛି, ସେଇଟା ହେଉଛି ଅଶ୍ୱିନୀ ଭାଇଙ୍କ ପାନ ଗୁଣ୍ଡି ବି ସେଇ।
ଅଶ୍ୱିନୀ ଭାଇଙ୍କ ପାନ ମାନେ ସେ ଆଣିକି ଦେଇଛନ୍ତି?
ହଁ, ସେ କିଣିକି ଆଣି ଦେଇଛନ୍ତି। ମୁଁ ତାଙ୍କୁ କହିଥିଲି କି ଭାଇ
ସ୍ପେଶାଲି ନିଜେ ବନେଇକି ଚୁନା ମାରିକି।
ଚୁନା।
ଚୁନ ଚୁନ।
ଚୂନ ମାନେ ଟିକେ ମସଲା, ଟିକେ ମସଲା କଲେ ଝିଅଟା ଭଲ ଆକ୍ଟ କରିବେ ନା, ସେଇଥିପାଇଁ।
ମସାଲା।
ଟିକେ ମସଲା କଲେ ଝିଅଟା ଭଲ ଆକ୍ଟ କରିବେ ନା। ଆକ୍ଚୁଆଲି ଭାରି କ୍ୟୁଟ୍ ଓଡ଼ିଆ।
ସେଇ ତ, ଆଉ ସେ କ୍ୟୁଟ୍ ଗୁଣ ରଖିକି ଏଠି ଝିଅମାନଙ୍କୁ ଫସଉଛି।